କର୍ମଚାରୀଙ୍କ ପାଇଁ ଶୋଇବା ବାକ୍ସ। ଅଫିସରେ କାମ କରିବା ବେଳେ ଅନେକ ସମୟରେ ଆପଣ ଥକି ଯାଉଥିବେ। ବେଳେବେଳେ ଆପଣଙ୍କୁ ବହୁତ କ୍ଳାନ୍ତ ଅନୁଭବ ହେଉଥିବ। ଆପଣ ଠିକ୍ସେ କାମ କରିପାରୁନଥିବେ, କାମରେ ଆପଣଙ୍କର ମନ ଲାଗୁନଥିବ, ଇଚ୍ଛା ହେଉଥିବ ଟିକେ ବିଶ୍ରାମ ନେବା ପାଇଁ, ଟିକେ ଶୋଇପଡ଼ିବା ପାଇଁ। କର୍ମଚାରୀମାନଙ୍କର ଏହି ଇଚ୍ଛାକୁ ପୂରା କରିବ ଜାପାନ। ଅଫିସରେ କର୍ମଚାରୀମାନଙ୍କ ବିଶ୍ରାମ ପାଇଁ ଏକ ନିଆରା ଷ୍ଟାଇଲ୍ ଆପଣାଇଛି ଜାପାନ, ଯାହାଦ୍ୱାରା କର୍ମଚାରୀମାନେ ଅଫିସରେ ଯଦି ଟାୟାର୍ଡ ହେଇଯାଉଛନ୍ତି, କ୍ଳାନ୍ତ ଅନୁଭବ କରୁଛନ୍ତି, କିଛି ସମୟ ପାଇଁ ସେମାନେ ଶୋଇପାରିବେ। କର୍ମଚାରୀଙ୍କୁ କାମ କରିବା ଦିଗରେ ଉତ୍ସାହିତ କରିବା ଏବଂ ଏକାଗ୍ରତା ବୃଦ୍ଧି ପାଇଁ ଜାପାନ ଏକ ନୂଆ ଷ୍ଟାଇଲର ସ୍ଲିପିଂ ପଡ୍ ବା ଶୋଇବା ବାକ୍ସକୁ ପରିଚିତ କରାଇଛି। ଏହା ଜିରାଫ ନାପ୍ ନାଁରେ ପରିଚିତ। କୋୟାଜୁ ପ୍ଲାଇଉଡ୍ କର୍ପୋରେସନ ହେଉଛି ଏହି ପଡ୍ର ନିର୍ମାତା। କାର୍ଯ୍ୟକ୍ଷେତ୍ରରେ ଲୋକଙ୍କ କାର୍ଯ୍ୟଦକ୍ଷତା ବୃଦ୍ଧି କରିବା ଏବଂ କିଛି ସମୟ ଶୋଇବା ସୁବିଧା ପ୍ରଦାନ କରିବା ଉଦ୍ଦେଶ୍ୟରେ ଏହି ବାକ୍ସକୁ ଡିଜାଇନ୍ କରାଯାଇଛି। ଏହାର ଉଚ୍ଚତା 8.4 ଫୁଟ ଥିବାବେଳେ ଚଉଡ଼ା 4 ଫୁଟ। ଏହାର ବ୍ୟବହାର ଦ୍ୱାରା ଅଫିସରେ କାମ କରିବା ସମୟରେ ଘୁମେଇବାକୁ ପଡ଼ିବ ନାହିଁ। ନିଦ ଲାଗିଲେ ଅଫିସ ଡେସ୍କରେ ଶୋଇବା ବଦଳରେ ଏହାରି ଭିତରେ କର୍ମଚାରୀମାନେ କିଛି ସମୟ ବିଶ୍ରାମ ନେଇପାରିବେ। ଏହାକୁ ଯେକୌଣସି ଅଫିସ, ରେସ୍ତୋରାଁ ତଥା କାଫେରେ ସହଜରେ ରଖାଯାଇପାରିବ। ଏହି ବାକ୍ସରେ ଜଣେ ସହଜରେ ସିଧା ଭଙ୍ଗୀରେ ବସି କିଛି ସମୟ ପାଇଁ ବିଶ୍ରାମ ନେଇପାରିବେ। ସେଥିପାଇଁ ଏହାର ନାମକରଣ ଜିରାଫ ନାପ୍ ରଖାଯାଇଛି। ସେହିପରି ଉଚ୍ଚତା ନିୟନ୍ତ୍ରଣ ପାଇଁ ମଧ୍ୟ ଏଥିରେ ବ୍ୟବସ୍ଥା ରହିଛି। ଏଥିରେ ଆଲାରାମ ସିଷ୍ଟମକୁ ଖଞ୍ଜାଯାଇଛି, ଯାହାକୁ ବ୍ୟବହାରକାରୀ ହିଁ ସେଟ୍ କରିବେ। ସେହିପରି ଭେଣ୍ଟିଲେସନ ଫ୍ୟାନ୍, ଏଲ୍ଇଡି ଲାଇଟ୍ ଭଳି ଅନ୍ୟାନ୍ୟ ସୁବିଧା ବି ଏଥିରେ ରହିଛି। ତେବେ 6.5 ଫୁଟରୁ ଅଧିକ ଉଚ୍ଚତା ଏବଂ 100 କେଜିରୁ ଅଧିକ ଓଜନର ଲୋକ ଏଥିରେ ବିଶ୍ରାମ ନେଇପାରିବେ ନାହିଁ। 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଜଣେ ଏଥିରେ ଆରାମରେ କିଛି ସମୟ ଶୋଇପାରିବେ। ଜାପାନର କିଛି କଫି ସପ୍ରେ ଏହାକୁ ପ୍ରୟୋଗ କରାଯାଇଛି ଏବଂ ଏଥିରୁ ସକାରାତ୍ମକ ମଧ୍ୟ ପ୍ରତିକ୍ରିୟା ମିଳିଛି। ଯେଉଁ କର୍ମଚାରୀ ଅଫିସରେ ଟାୟାର୍ଡ ହୋଇଯାଇଥିବେ ବା କ୍ଳାନ୍ତ ଅନୁଭବ କରୁଥିବେ, ସେମାନେ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଏଥିରେ ଆରାମରେ କିଛି ସମୟ ପର୍ଯ୍ୟନ୍ତ ଶୋଇପାରିବେ। ଜାପାନର କିଛି କଫି ସପ୍ରେ ଏହାକୁ ପ୍ରୟୋଗ କରାଯାଇଛି ଏବଂ ଏଥିରୁ ସକାରାତ୍ମକ ପ୍ରତିକ୍ରିୟା ମଧ୍ୟ ମିଳିଛି। ସବୁଠୁ ବଡ଼ କଥା ହେଉଛି, ଏଥିରେ ଆଲାରାମ ମଧ୍ୟ ଲାଗିଛି। ଯିଏ ତା ଭିତରକୁ ଯିବେ, ସିଏ ସେଠି ଟାଇମ୍ ସେଟ୍ କରିପାରିବେ ଯେ ସେ କେତେ ସମୟ ପାଇଁ ବିଶ୍ରାମ ନେବାକୁ ଚାହୁଁଛନ୍ତି। ସେହି ଅନୁସାରେ ଆଲାରାମ ବାଜିବ ଏବଂ ତାଙ୍କ ନିଦ ମଧ୍ୟ ଭାଙ୍ଗିବ। ସେ ପୁନଶ୍ଚ ପୁଣି ତାଙ୍କ କାର୍ଯ୍ୟରେ ଯୋଗ ଦେଇପାରିବେ। କିଛି ଏଇଭଳି ରୋଚକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।